ଅନୁଭବ ମହାନ୍ତି ବଖାଣିଲେ ନିଜ ଛାତି ତଳେ ଚାପି ହୋଇ ରହିଥିବା ସେହି ଅକୁହା କଥା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି ନିଜ ମନ ତଳେ ଚାପି ରଖିଥିବା ସେହି କଥାକୁ ଏବେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅନୁଭବ କହିଛନ୍ତି, ସମୟ ଗଡୁଛି, ଲୋକେ ମଜା ବି ନେଉଛନ୍ତି, ଆଉ ଦୋଷ ନକରି ମୁଁ କେବଳ ଦଣ୍ଡ ପାଉଛି। ଯାହାକୁ ବେଶୀ ଭଲ ପାଇବ ଏ ଦୁନିଆରେ, ସେ ହିଁ ତୁମକୁ ଅଧିକ କଷ୍ଟ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଅନେକ ଦିନ ପରେ ନିଜ ମନ ତଳର କଥାକୁ ଗଣମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଅନେକ କଷ୍ଟ ପାଇଛି, ଅନେକ କଷ୍ଟ ଏବେ ବି ପାଉଛି, ଆଉ ଜାଣିନି ଏ କଷ୍ଟ ଆଉ କେତେ ଦିନ ପର୍ଯ୍ୟନ୍ତ ସହିବାକୁ ପଡ଼ିବ ବୋଲି ଅନୁଭବ ମହାନ୍ତି କହିଛନ୍ତି। ଯେଉଁ ଭୁଲ କରିଛି ସେ ଭୁଲର ଦଣ୍ଡ ପାଉଛି। ଯଦି ବାପା ମାଙ୍କ କଥାରେ ଯାଇଥାନ୍ତି, ଯଦି ପ୍ରେମରେ ଅନ୍ଧ ହୋଇନଥାନ୍ତି, ତେବେ କେବେ ହେଲେ ମଧ୍ୟ ମୁଁ ଏତେ କଷ୍ଟ ପାଇନଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ 2020 ମସିହା ଠାରୁ କୋର୍ଟରେ ରହିଛି। ଆଉ ଅନୁଭବ ମହାନ୍ତି ସବୁବେଳେ ଚାହୁଁଛନ୍ତି ଛାଡ଼ପତ୍ର ହୋଇଗଲେ ସେ ବିବାଦରୁ ମୁକ୍ତ ହୋଇଯିବେ। ମାତ୍ର ତାରିଖ ପରେ ତାରିଖ ଆସୁଛି, ହେଲେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ମଧ୍ୟ ବାହାରିଲା ନାହିଁ। ଗୋଟେ ପଟେ ସାରା ଓଡ଼ିଶାବାସୀ ବର୍ଷା ଅନୁଭବଙ୍କୁ ଭଲ ପାଉଥିବାରୁ ସେମାନେ ଚାହାନ୍ତି ବର୍ଷା ଅନୁଭବ ଏବେ ବି ଏକାଠି ହୋଇଯାଆନ୍ତୁ। ହେଲେ ଅନ୍ୟପଟେ ଏତେ କଷ୍ଟ ସହି ସହି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଚାହୁଁଛନ୍ତି କେବେ ତାଙ୍କର ଛାଡ଼ପତ୍ର ହେବ ଆଉ ସେ ଶାନ୍ତିରେ ନିଶ୍ୱାସ ମାରିବେ। ତେବେ କ'ଣ ହେବ ଆଗକୁ ତାହା କେବଳ ସମୟ କହିବ।